ମମି, ଏ ଯାଏଁ ବି ତମେ ମୋ ପ୍ରଶ୍ନର ଉତ୍ତର ଦେଲନି। ମତେ କୁହ ମମି, କାହିଁକି ତମେ ଏ ଜାଗାକୁ ଘୃଣା କର? କାହିଁକି ତମେ ଚିଲିକାଠୁ ଦୂରେଇ ରହିବାକୁ ଚାହଁ? କାହିଁକି ମମି, କାହିଁକି?
ମୁଁ ତୋ ମମି ନା ତୁ ମୋ ମମି?
ମାନେ?
ଆଗ ମୋ ପ୍ରଶ୍ନର ଉତ୍ତର ଦେ ତୁ। ମୋ ବିନା ଅନୁମତିରେ ତୁ ଏଠିକି କାହିଁକି ଆସିଛୁ? ପୁଣି ଏ ବାହାଘର ଆମ ବିନା ଅନୁମତିରେ?
ମମି, ମୁଁ ତମକୁ ଆଗରୁ କହିସାରିଛି, ଆଉ ଆଜି ପୁଣି ଥରେ କହୁଛି, ଏଠିକି ଆସିବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା। ବାସ୍ ତମେ ୟାକୁ ଗୋଟେ ସଂଯୋଗ ବୋଲି ଧରିନିଅ। ଏସବୁ ଭଗବାନଙ୍କର ଇଚ୍ଛା ଥିଲା। ଯଦି ସେଦିନ ମୁଁ ଟ୍ରେନ୍ ମିସ୍ କରିନଥାନ୍ତି, ତାହେଲେ ଏସବୁ ଘଟଣା କେବେ ବି ଘଟିନଥାନ୍ତା। ମମି, ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଯାଇଛି ସବୁ କଥା ମୁଁ ତମକୁ ଗୋଟି ଗୋଟି କରି କହିଲି। ହେଲେ ମମି, ଏବେ ତମେ ମତେ କୁହ, ତମେ ଆଉ ଡାଡି ମତେ ଚିଲିକା ଆସିବାକୁ କାହିଁକି ବିରୋଧ କର? କାହିଁକି ମମି? କୁହ ମମି, ମୁଁ ଆଜି ତମ ମୁହଁରୁ ସବୁ ସତ କଥା ଶୁଣିବାକୁ ଚାହୁଁଛି। ପ୍ଲିଜ ମମି, କୁହ।
ଜୟା ମା, ମୁଁ ତୋତେ ଆଗରୁ କହିସାରିଛି ଯେ ମା ମାନେ ତୋ ଶାଶୁ ମୋ ପ୍ରତି କେତେ ପ୍ରତିଶୋଧ ପରାୟଣ ହେଇଯାଇଥିଲେ, କେତେ ଅସହିଷ୍ଣୁ ହେଇପଡ଼ିଥିଲେ। ସେଭଳି ପରିସ୍ଥିତି ଆଉ ପରିବେଶ ପାଇଁ ମୁଁ ଚାହିଁଲିନି ଯେ ଗୋଟେ ବାହାର ଲୋକ ପାଇଁ ତୋ ଭବିଷ୍ୟତଟା ନଷ୍ଟ ହେଇଯାଉ। ସେଇଥିପାଇଁ ମା, ତୋ ମମି ଆଉ ମୁଁ ତତେ ନେଇ ବାହାରକୁ ଚାଲିଗଲୁ। ମୋର ଖାଲି ଗୋଟେ ଚିନ୍ତା ଥିଲା ଜୟା, ତୁ କେମିତି ସୁରକ୍ଷାରେ ରହିପାରିବୁ, ତୋର ଯେମିତି କିଛି ଅସୁବିଧା ନ ହଉ, ବାସ୍, ଆଉ କିଛି କଥା ନାହିଁ ମା।
ଜୟା, ତୁ ମୋର ଗୋଟିଏ ବୋଲି ଝିଅ। ଆମ ହସ ଖୁସି ସଂସାରର ତୁ ସାହାରା। ତୁ କହ, ଯଦି ସେ ଜେମା ଲୋକ ଲଗେଇ ତୋର କିଛି ବି କରିଦେଇଥାନ୍ତା, ତାହେଲେ ଆମେ କ'ଣ ଧୈର୍ଯ୍ୟ ଧରି ରହିପାରିଥାନ୍ତୁ?
ମିଛ, ଏ ସବୁ କଥା ମିଛ ମମି। ମୁଁ ତମମାନଙ୍କର ଏସବୁ କଥାକୁ କେବେ ବି ବିଶ୍ୱାସ କରିପାରିବିନି, କେବେ ନୁହେଁ। ମମି, ଯୋଉ ଜେମାମଣିକୁ ତମେମାନେ ବିରୋଧ କରୁଛ, ତାଙ୍କ ନାଁରେ ଅଭିଯୋଗ କରୁଛ, ଚିଲିକାରେ ପହଞ୍ଚିବା ପରଠୁ ମୁଁ ତାଙ୍କରି ଘରେ ରହିଛି। ନିଜ ମା ଠାରୁ ବି ଅଧିକା ସ୍ନେହ ସେ ମୋତେ ଦେଇଛନ୍ତି ମମି। ଏଇ ଆଖପାଖ 50 ଖଣ୍ଡ ଗାଁରେ ତାଙ୍କର ବହୁତ ସମ୍ମାନ ଅଛି ମମି। ସମସ୍ତେ ତାଙ୍କୁ ବହୁତ ମାନନ୍ତି, ବହୁତ ସମ୍ମାନ ଦିଅନ୍ତି। ଏମିତି ଜଣେ ମହାନ ହୃଦୟର ଲୋକ କେବେ ବି ତମମାନଙ୍କ ସହିତ ଅନ୍ୟାୟ କରିନଥିବେ ମମି। କଥା ନିଶ୍ଚୟ କିଛି ଗୋଟେ ଅଲଗା ଅଛି, ଯୋଉଟା ତମେ ଦି ଜଣ ମତେ ଲୁଚଉଛ। ମତେ କ'ଣ ଲୁଚଉଛ କୁହ ମମି, ମୁଁ ସତଟା ତମ ମୁହଁରୁ ଶୁଣିବାକୁ ଚାହୁଁଛି। ତମେ ମୋ ଆଖିରେ ଆଖି ମିଶେଇ କେବେ ବି ମିଛ କହିପାରିବନି। କୁହ ମମି, କୁହ, ପ୍ରକୃତ ସତଟା କ'ଣ?
ସେ କଥା ଛାଡ଼, କଥାର କିଛି ଫାଇଦା ନାହିଁ, ସେ କଥା ମନେ ପକେଇ କିଛି ବି ଲାଭ ନାହିଁ। ଏବେ ମୁଁ ଯାହା କହୁଛି ମୋ କଥା ଶୁଣ। ଆମେ ତତେ ଫେରେଇ ନେବାକୁ ଆସିଛୁ, ଚୁପଚାପ ଆମ ସାଙ୍ଗରେ ଚାଲ। କଣ ହେଲା, ଚୁପ୍ କାହିଁକି ରହିଗଲୁ? ଏ ବାହାଘରକୁ ମୁଁ ସ୍ୱୀକାର କରେନି। ଯୋଉ ବାହାଘରରେ ବାପା ମାଙ୍କର ଅନୁମତି ନଥାଏ ସେ ବାହାଘର ବାହାଘର ନୁହେଁ। ମୋ କଥା ବୁଝିବାକୁ ଚେଷ୍ଟା କର ଜୟା। ତତେ ଦିଲ୍ଲୀରେ କେହି ବି ସନ୍ଦେହ କରିବେନି, କେହି ବି ପଚାରିବେନି ତୁ ବାହା ହେଇଛୁ କି ନାହିଁ ବୋଲି।
କିନ୍ତୁ ମମି, ମୁଁ ତ ମୋ ନିଜକୁ କହିପାରିବି ନା।
ନିଜ କଥା ନିଜ ଭିତରେ ରଖ, ମୁହଁ ନ ଖୋଲିଲେ କେହି କିଛି ବି ଜାଣିପାରିବେନି। ଯୁଗ ବଦଳିଲାଣି, ସମାଜ ବଦଳିଲାଣି। ପୁରୁଣା କଥାକୁ ଭାବି ନିଜ ଭବିଷ୍ୟତ ନଷ୍ଟ କରନି ଜୟା। ମୁଁ ତତେ କହୁଛି ଜୟା, ଭଲ ଘର ଭଲ ବର ଦେଖି ମୁଁ ତତେ ବାହାଘର କରେଇବି। ଆମର ଯେତେ ସମ୍ପତ୍ତି ଅଛି ସବୁ ତୋର। ତେଣୁ ତୁ ଏଠିକାର ସମ୍ପତ୍ତିକୁ ଭୁଲିଯା। ଏଠି ତୋର ବାହାଘର ହେଇଥିଲା ବୋଲି ଭୁଲିଯା। କାହା ପାଇଁ ତୁ ଶଙ୍ଖା ସିନ୍ଦୁର ନାଇଛୁ ତାକୁ ବି ଭୁଲିଯା। ପୋଛି ଦେ ତୁ ସିନ୍ଦୁର। ଯଦି ତୁ ପାରୁନୁ ତାହେଲେ ମୁଁ ପୋଛି ଦଉଛି।
ମମି, ଯେତେ ହେଲେ ବି ମୁଁ ଜଣେ ହିନ୍ଦୁ ନାରୀ। ବିବାହିତ ଜୀବନରେ ବେଶୀ ଦିନ ବିତେଇନି ସିନା, ହେଲେ ସିନ୍ଦୁରର ମହତ୍ଵ ମୁଁ ବୁଝି ସାରିଛି। ତମ ପାଇଁ ମୋ ମଥାର ସିନ୍ଦୁର ପୋଛିଦେବା ଗୋଟେ ମିଛ ଖେଳନା ନୁହଁ ମମି। କିନ୍ତୁ ତମ ପାଇଁ ମୋ ମଥାରୁ ସିନ୍ଦୁର ପୋଛି ହେଇଗଲେ ମୁଁ ସଧବାରୁ ବିଧବା ପାଲଟି ଯିବି ମମି, ଅହି ସୁଲକ୍ଷଣୀରୁ ଅଲକ୍ଷଣୀ ପାଲଟି ଯିବି।
ଜୟା,
ନାଇଁ ମମି, ଏତେ ବଡ ତ୍ୟାଗ ମୁଁ କରିପାରିବିନି। ଭାଗ୍ୟ ବଳରୁ ଯୋଉ ପରିବାର ମୁଁ ପାଇଛି ସେ ମୋ 7 ଜନ୍ମର ପୁଣ୍ୟର ଫଳ ମମି। ମୋ ଶାଶୁ, ମୋ ସ୍ୱାମୀ ଆଉ ମୋ ନଣନ୍ଦ ମତେ ଖୁବ୍ ସ୍ନେହ କରନ୍ତି, ଖୁବ୍ ଭଲ ପାଆନ୍ତି। ୟାଠୁ ବେଶୀ ଖୁସି ମୋ ଜୀବନରେ ମୁଁ ଆଉ କ'ଣ ପାଇବି ମମି? ମୁଁ ଚିଲିକାର ଏ ବନ୍ଧନ ତୁଟେଇ ଦେଇ ଆଉ କେବେ ବି ଦିଲ୍ଲୀ ଫେରି ପାରିବିନି ମମି, କେବେ ନୁହେଁ। ମମି, ବରଂ ତମେ ଦି ଜଣ ଗୋଟେ କାମ କର, ମାଙ୍କୁ ନେଇକି ତମ ମନରେ ଯୋଉ ମନ ମାଳିନ ଅଛି ତମେ ଗୋଟେ ଥର ତାଙ୍କୁ ଦେଖା କର। ମୁଁ ତମକୁ କଥା ଦଉଛି, ଦେଖିବ ଗୋଟେ ମୁହୂର୍ତ୍ତରେ ସବୁ କିଛି ଠିକ ହେଇଯିବ। ମମି, ମା ତ ମତେ ସବୁବେଳେ ତମମାନଙ୍କ କଥା ପଚାରୁଛନ୍ତି, ସବୁବେଳେ କହୁଛନ୍ତି ତମେମାନେ କେବେ ଆସିବ ବୋଲି। ତମକୁ ସେ ଦେଖା କରିବାକୁ ଚାହୁଁଛନ୍ତି। ମମି, ଡାଡି, ଖାଲି ଥରୁଟିଏ, ଖାଲି ଥରୁଟିଏ ତମେ ତାଙ୍କୁ ଦେଖା କରିବାକୁ ରାଜି ହେଇଯାଅ। Please mummy, please daddy.
ତମେ ଏତେ ଜୋରେ ଧଇଁ ସଇଁ କ'ଣ ପାଇଁ ହେଉଛ? ତମେ ତ ଆମ ସହିତ ଥିଲ, ହଠାତ୍ କୁଆଡ଼େ ଚାଲିଗଲ? ଏପଟେ ଦର୍ଶନ ପାଇଁ ମା ତମକୁ ଖୋଜୁଥିଲେ।
ହଁ ମାଧବୀ, ତୁ କୋଉଠି ଥିଲୁ?
ଅପା, ତମେ ମୋ କଥା ଛାଡ଼, ତମେ ମୋ ସାଙ୍ଗରେ ଆସ, ତମକୁ ମତେ କିଛି ଦେଖିବାର ଅଛି। ତମେ ଆସିଲ, ଜଲ୍ଦି ଆସ।
ଆରେ କୁଆଡ଼େ ଯିବା ଆମେ? କୋଉଠିକି ଡାକୁଛୁ ତୁ? ତା ଛଡ଼ା ଏଇ ପର୍ଯ୍ୟନ୍ତ ତ ମୁଁ ଠାକୁରଙ୍କୁ ଦର୍ଶନ କରିନି। ଠାକୁରଙ୍କୁ ଦର୍ଶନ କରିସାରେ ତାପରେ ଯୁଆଡ଼େ ଯିବା କଥା କହିବୁ ଯିବା।
ଅପା, ସେତେବେଳକୁ ସବୁ ସରିଯାଇଥିବ। ତମେ ଆଗ ଆସିଲ, ମତେ ତମକୁ କିଛି ଦେଖେଇବାର ଅଛି, ତମେ ଆସ ଆଗ।
ଏତେ ତରତର ହେଇ କୁଆଡ଼େ ଡାକୁଛ ଖୁଡ଼ି? ଏମିତି କ'ଣ ଦେଖିବାକୁ ଚାହୁଁଛ ମାଆଙ୍କୁ ତମେ? ଖୁଡ଼ି, ଆମେ ପୂଜା ସାରିକି ସେଠିକି ଗଲେ ହେବନି?
ଦେଖୁଛୁ ତ ମାଧବୀ, ଏଠି ଲୋକମାନଙ୍କର କେତେ ଭିଡ଼। ତା ଛଡ଼ା ଆମେ ବହୁତ ସମୟ ହେଲାଣି ଲାଇନରେ ଠିଆ ହେଇଛୁ। ଆମେ ଯଦି ଏଠୁ ଚାଲିଯିବୁ ତାହେଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁ ଡେରି ହେଇଯିବ।
ଅପା, ମୁଁ ତମକୁ ଯୋଉ ଦର୍ଶନ କରିବାକୁ ଡାକୁଛି, ଏ ଦର୍ଶନ ଠାରୁ ସେ ଦର୍ଶନଟା ଆହୁରି ଜରୁରୀ। ତମେ ଆଜି ନହେଲେ ବି କାଲି ଆସିକି ଠାକୁରଙ୍କର ଦର୍ଶନ କରିଦେଇ ଯାଇପାରିବ, କିନ୍ତୁ ଏଠି ଟିକିଏ ବି ଡେରି ହେଇଗଲେ ସେମାନଙ୍କର ଦର୍ଶନ ମିଳିବା କଷ୍ଟ ହେଇଯିବ। ଅପା, ତମେ ଜଲ୍ଦି ଆସିଲ, ଆସ ଅପା।
ଠିକ୍ ଅଛି ଖୁଡ଼ି, ଗୋଟେ କାମ କରିବା, ମା ଏଇଠି ଥାଆନ୍ତୁ, ପୂଜା କରନ୍ତୁ, ଚାଲ ମୁଁ ତମ ସହିତ ଯାଉଛି।
ଆରେ ଅହମ୍, ଅପା, ସେ ଦୃଶ୍ୟ ଦେଖିବା ନିହାତି ଜରୁରୀ। ଏଇ ସମୟରେ ଏତେ ଭିଡ଼ ହେବାକୁ ଥିଲା? ମତେ ଏମାନଙ୍କୁ ଜଲ୍ଦି ସାଙ୍ଗରେ ନେଇ ସେଠି ଯାଇ ପହଞ୍ଚିବାକୁ ପଡ଼ିବ। ହେ ଭୋଳାଶଙ୍କର, ହେ ବମ୍ଭୋଲେ, ମୁଁ ଏମାନଙ୍କୁ ନେଇ ଗଲାବେଳକୁ ଯେମିତି ସେ ତ୍ରିମୂର୍ତ୍ତି ସେଠୁ କୁଆଡ଼େ ବି ଯାଇନଥାନ୍ତୁ। ଅପା ଆସିଲ, ଆସ ଆସ ଅପା। ଦେଖ ଅପା, ତମ ସାମ୍ନାକୁ ଦେଖ। ତମ ସାମ୍ନାରେ ଯୋଉ ଦୃଶ୍ୟଟା ଅଛି, ଏମିତି ଦୃଶ୍ୟ ତମେ ତମ ଜୀବନରେ କେବେ ବି ଦେଖିନଥିବ।
ମାଧବୀ, ଏଠି ତ କେହି ଦେଖାଯାଉନାହାନ୍ତି।
ଅପା, ଏବେ ତ ସେମାନେ ଏଇଠି ଥିଲେ, ହଠାତ୍ କୁଆଡ଼େ ଉଭାନ ହେଇଗଲେ।
ମାଧବୀ, ତୁ କୋଉମାନଙ୍କ କଥା ମୋତେ କହୁଛୁ? ଆରେ କାହାକୁ ଦେଖା କରିବା ପାଇଁ ତୁ ମୋତେ ଏଠିକି ନେଇ ଆସିଲୁ?
ଅପା, ସେମାନେ ଏଇଠି। କୁଆଡ଼େ ଗଲା ସେ ସବା ଖାଇ ଜୟା କେଜାଣି, ଠିକ ସମୟ ବେଳକୁ କୁଆଡ଼େ ଉଭେଇ ଗଲା।
ମାଧବୀ, ମୁଁ ଦେଖୁଛି ତୋ ମୁଣ୍ଡ ଖରାପ ହେଇଗଲାଣି। କେତେ କଷ୍ଟ କରି ମନ୍ଦିର ଭିତରେ ମୁଁ ଧାଡ଼ିରେ ଠିଆ ହେଇଥିଲି, ହେଲେ ତୁ ମୋତେ ସେଠୁ ଏଠିକି ଡାକି ଆଣିଲୁ। ଏ ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ଟିକେ ପୂଜା କରିପାରିଲିନି କି ଠାକୁରଙ୍କୁ ଟିକେ ଦର୍ଶନ ବି କରିପାରିଲିନି। ମାଧବୀ, ମୁଁ ଦେଖୁଛି ତୋ ମୁଣ୍ଡ ଖରାପ ହେଇଗଲାଣି। କେତେ କଷ୍ଟ କରି ମନ୍ଦିର ଭିତରେ ମୁଁ ଧାଡ଼ିରେ ଠିଆ ହେଇଥିଲି, ହେଲେ ତୁ ମୋତେ ସେଠୁ ଏଠିକି ଡାକି ଆଣିଲୁ। ଏ ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ଟିକେ ପୂଜା କରିପାରିଲିନି କି ଠାକୁରଙ୍କୁ ଟିକେ ଦର୍ଶନ ବି କରିପାରିଲିନି। ଅମ୍ ଚାଲ। ଜୟା, ତୁ ଏଠି?
ମନ୍ଦିର ପାହାଚରେ ବସିଛୁ?
ଏମାନେ ସମସ୍ତେ କାହିଁ କୁଆଡ଼େ କେହି ଦେଖାଯାଉନାହାନ୍ତି? ଶାଶୁମା, ଅହମ, ଜୟ କୁଆଡ଼େ ଗଲେ କେଜାଣି? ନାଇଁ, ମୋ ନଜର ତ କେହି ବି ଦେଖାଯାଉନାହାନ୍ତି।
ହଁ, ମନ୍ଦିର ସାରା ତ ବହୁତ ଭିଡ଼ ଅଛି, ସମସ୍ତେ ପାଣି ଢାଳି ପୂଜା ଅର୍ଚ୍ଚନା ବି କରୁଛନ୍ତି, ହେଲେ କାଇଁ ଆମ ଘର ଲୋକ ତ କୋଉଠି ବି ଦେଖାଯାଉନାହାନ୍ତି।
ଅହମ ତ ମୋତେ କହିଥିଲା ପୂଜା ସାରିକି ଆମେ ସମସ୍ତେ ଏଇଠି ଦେଖାହେବା, କିନ୍ତୁ ଆମେ ତ ଦି ଜଣ ଏଠି କେତେବେଳୁ ଠିଆ ହେଲେଣି, ସେମାନଙ୍କର କାହିଁ ଦେଖା ନାହିଁ, କୁଆଡ଼େ ଗଲେ କେଜାଣି? ଇଏ ରାଧା, ସେମାନେ ଆମକୁ ଏଇଠି ଛାଡ଼ି ଦେଇକି ଆଉ ଘରକୁ ପଳେଇ ଗଲେନି ତ?
ନାଇଁ ନାଇଁ, ଏଇଟା କ'ଣ ସମ୍ଭବ ହେଇପାରିବ? ସେମାନେ ଆମକୁ ଏଠି ଏକୁଟିଆ ଛାଡ଼ିଦେଇ ଘରକୁ ଫେରି ଯାଇପାରିବେ? ମତେ ଲାଗୁଛି ସେମାନେ ଏଇଠି କୋଉଠି ହେଇଥିବେ, ହୁଏତ ଆମେ ତାଙ୍କୁ ଖୋଜିକି ପାଇପାରୁନୁ। ଆମେ ତାଙ୍କୁ ଯେମିତି ଖୋଜୁଛୁ, ହୁଏତ ସେମାନେ ବି ଆମକୁ ଖୋଜୁଥିବେ।
ହଁ, ତମେ ଠିକ କଥା କହୁଛ। ମୁଁ କ'ଣ ଭାବୁଥିଲି କି, ଚାଲୁନ ଟିକେ ସେପଟେ ବୁଲିକି ପଳେଇ ଆସିବା, କାଳେ ସେପଟେ କୁଆଡ଼େ ଥିବେ।
ହଁ।
ଆରେ ପୁଣି କାହିଁ ସେଠି ଠିଆ ହେଲ? ଆସୁନ।
ଆରେ ହେଇ ତ ମା ସେଇପଟେ ଅଛି।
ଆରେ ହଁ ତ, ହଉ ଆସ ଯିବା, ଆସ।
ନଈ ପାଣି ଖଲ ଖଲ। ଛାୟା, ଛାୟା, ଟିକେ ରହୁନୁ।
ଭାକୁର, ମତେ ଧର, ମତେ ଧରି ପାରିବୁନୁ।
ଧରି ପାରିବିନି, ଧରିବି। ନଈ ପାଣି ଖଲ ଖଲ, ମୁଁ ଚାଲିଲି ତୋ ପଛରେ, ଦେଖ।
ଧର ମତେ।
ଏଇ ଧଇଲି। ପାଣି ଖଲ ଖଲ।
ଦେଖିଲୁ ତ ଭାକୁର, ତୁ ସବୁବେଳେ ଏମିତି ଚବର ଚବର ହଉଥିବୁ, କେବେ ବି ଜିତି ପାରିବୁନୁ, ଆଉ ତୋ ଦ୍ୱାରା କିଛି ବି ହେଇପାରିବନି। ଆମ ଭିତରେ ଯେତେ ଥର ବି ଖେଳ ହେଇଛି, ସବୁବେଳେ ମୁଁ ଜିତିଛି, ଆଉ ତୁ ସବୁବେଳେ ହାରିଛୁ।
ନଈ ପାଣି ଖଲ ଖଲ, ତୁ ଜିତୁନୁ, ମୁଁ ତତେ ସବୁବେଳେ ଜିତଉଛି, ସେଥିପାଇଁ ତୁ ଜିତି ପାରୁଛୁ। ନହେଲେ ଇଏ ଯୋଉ ଖେଳ, ଇଏ ଯୋଉ ଖେଳ, ଏ ଖେଳରେ ଭାକୁରକୁ ହରେଇବା ପାଇଁ ଏ ଦୁନିଆରେ ବି କେହି ନାହାନ୍ତି। ନଈ ପାଣି ଖଲ ଖଲ।
ହଁ, ଯିଏ ହାରେ ସେ ଏମିତି କଥାବାର୍ତ୍ତା କରେ, ହେଲା?
ଠିକ ଅଛି, ଠିକ ଅଛି। ନଈ ପାଣି ଖଲ ଖଲ, ଚାଲିଲୁ, ଚାଲ ଆଉ ଥରେ ଖେଳିବା, ଦେଖିବା କିଏ ଜିତୁଛି କିଏ ହାରୁଛି, କିଏ ଜିତୁଛି କିଏ ହାରୁଛି। ଆ ଆ, ଆଉ ଥରେ ଖେଳିବା, ଆ ଆ।
ଓଫୋ, ଟିକେ ତ ରହ, ଏତେ ଖେଳି ଖେଳି ମୁଁ ପୁରା ଥକି ଗଲିଣି, ମତେ ଟିକେ ଆରାମ କରିବାକୁ ଦେ। ହଁ।
ଦେଖିଲୁଟି, ଦେଖିଲୁଟି କେମିତି ନଈ ପାଣି ଖଲ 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 ହେଇଗଲା, ଦେଖିଲୁଟି? ତୁ ଖେଳି ଖେଳି ହାଲିଆ, କିନ୍ତୁ ମୁଁ ଏକଦମ ଚାଙ୍ଗା, ମୋର କିଛି ହେଇନି। ନଈ ପାଣି ଖଲ ଖଲ ଖଲ।
ଏବେ ବୁଝିଲ ତ ଅପା, ମୁଁ କାହିଁକି ତମକୁ ଆସିବାକୁ ତରତର କରୁଥିଲି, ମୁଁ କାହିଁକି କହୁଥିଲି ନିଜେ ଆସି ଦେଖ ବୋଲି? ମୁଁ ତମ ଦି ଜଣଙ୍କୁ ଠିକ୍ ଏଇଆ ହିଁ ଦେଖେଇବାକୁ ଚାହୁଁଥିଲି। ପରେ କହିଥିଲେ ତମେ ହୁଏତ କେହି ବିଶ୍ୱାସ କରିନଥାନ୍ତ। ଏବେ ନିଜ ଆଖିରେ ଦେଖିଲ, କଥାଟା ପରିଷ୍କାର ହେଇଗଲା। ଅପା, ମୁଁ ନା ଯେତେବେଳେ ପ୍ରଥମେ ଦେଖିଲି, ମୁଁ ତ ନିଜେ ବି ମୋ ନିଜ ଆଖିରେ ଦେଖି ବିଶ୍ୱାସ କରିପାରିଲିନି। ଆରେ, ଯାହା ଉପରେ ଆମେ ଏତେ ବିଶ୍ୱାସ କରୁଛେ, ଯାହାକୁ ଆମେ ଏତେ ଭରସା କରୁଛେ, ଶେଷରେ ସିଏ ଆମ ପରିବାରର ଶତ୍ରୁ ସହିତ ହାତ ମିଳେଇଲା। ଅପା, ମୁଁ ତ ଭାବିଲି ମୁଁ ଯଦି ଏ କଥାକୁ ତମକୁ ପରେ କହିବି ତାହେଲେ ପରେ ହୁଏତ ଶୁଣିଲେ ତମେ ମୋ ଉପରେ ରାଗିବ, ସେଇଥିପାଇଁ ବାଧ୍ୟ ହେଇ ମୁଁ ତମକୁ ଏବେ କହିଲି। ଏବେ ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର।
ମା, ଜୟା ସେମାନଙ୍କ ପାଖରେ ବସିବାରେ କିଛି ନା କିଛି କାରଣ ଥାଇପାରେ।